ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାର ଗନ୍ଧିଆରୁ ସ୍ୱାମୀ ଓ ସ୍ତ୍ରୀ ଯାତ୍ରା ଦେଖିବାକୁ ଭଗାମୁଣ୍ଡା ଆସିଥିଲେ, କିନ୍ତୁ ଯାତ୍ରା ହେଇଗଲା ତାଙ୍କ ପାଇଁ କାଳ। କିଛିଦିନ ଧରି କେନ୍ଦୁଝର ଅଞ୍ଚଳରେ ବହୁତ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ଏହି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତରେ ଏକ ମହିଳା ମୃତ୍ୟୁବରଣ କରିଛନ୍ତି। ଗନ୍ଧିଆ ଥାନା ଅନ୍ତର୍ଗତ ପିଙ୍ଗୁଆରେ ତାଙ୍କ ଘର। ନାମ ରୀନା ସିଂ, ବୟସ 55 ବର୍ଷ, ସ୍ୱାମୀ ଜାଗା ପ୍ରଧାନ। ଯାତ୍ରା ଦେଖିବାକୁ ଆସିଥିବା ବେଳେ ସେ ସକାଳେ ଯାଇପାରିନଥିଲେ। ହଠାତ୍ ସେ ଖରା ଯୋଗୁଁ ତଳେ ପଡ଼ିଯାଇଥିଲେ। ତାଙ୍କୁ ଲୋକେ ଦେଖିଥିଲେ, କିନ୍ତୁ କିଛି ବି ସାହାଯ୍ୟ କରିନଥିଲେ। ରୀନା ସିଂଙ୍କ ଶବ ପ୍ରାୟ 9 ଘଣ୍ଟା ଧରି ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ଦେଖି ହରିଚନ୍ଦନପୁର ଥାନାକୁ ଜଣାଇଥିଲେ। ହରିଚନ୍ଦନପୁର ପୋଲିସ ଆସି ଶବକୁ ଭଗାମୁଣ୍ଡା ମେଡିକାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ରୋହିତ କୁମାର ଗିରି ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଓ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝରକୁ ପଠାଇଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।